ଭାରତ ଏବଂ ଇରାନ ମଧ୍ୟରେ ଦୀର୍ଘକାଳୀନ ସମ୍ପର୍କ ରହିଛି। ଦୁଇ ଦେଶ 1950 ମସିହାରେ ଆନୁଷ୍ଠାନିକ କୂଟନୈତିକ ସମ୍ପର୍କ ସ୍ଥାପନ କରିଥିଲେ। 1970 ଦଶକ ପରେ ବାଣିଜ୍ୟ ସମ୍ପର୍କ ଆହୁରି ମଜବୁତ ହୋଇଥିଲା। ଇରାନ ପୂର୍ବରୁ ଭାରତକୁ ଏକ ପ୍ରମୁଖ ତୈଳ ଯୋଗାଣକାରୀ ଥିଲା। ଆମେରିକାର ପ୍ରତିବନ୍ଧକ ପରେ ଆମଦାନୀ ହ୍ରାସ ପାଇଥିଲା, କିନ୍ତୁ ବିଶ୍ୱ ବଜାରରେ ଇରାନ ଯୋଗାଣରେ ବାଧା ସୃଷ୍ଟି ହେବା ଫଳରେ ଆନ୍ତର୍ଜାତୀୟ ତୈଳ ମୂଲ୍ୟ ବୃଦ୍ଧି ପାଇପାରେ। ଏହା ସିଧାସଳଖ ଭାରତ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟକୁ ପ୍ରଭାବିତ କରେ। ଭାରତ ଇରାନରୁ କିଛି ପେଟ୍ରୋକେମିକାଲ୍ସ ଏବଂ ଶିଳ୍ପ ରାସାୟନିକ ପଦାର୍ଥ ମଧ୍ୟ ଆମଦାନୀ କରେ। ଏଗୁଡ଼ିକ ପ୍ଲାଷ୍ଟିକ୍, ସାର, ଔଷଧ ଏବଂ ଉତ୍ପାଦନରେ ବ୍ୟବହୃତ ହୁଏ। ତେବେ ଯୋଗାଣରେ ବାଧା ସୃଷ୍ଟି ହେଲେ ଉତ୍ପାଦନ ଖର୍ଚ୍ଚ ବୃଦ୍ଧି ହୋଇପାରେ। ପିସ୍ତା, ଖଜୁର, କେଶର ଏବଂ କିଛି ଅନ୍ୟାନ୍ୟ ଶୁଖିଲା ଫଳ ଇରାନରୁ ଆମଦାନୀ କରାଯାଏ। ସେଫଲ ଓ କିୱି ପରି ଫଳ ମଧ୍ୟ ଆମଦାନୀ କରାଯାଏ। ଯୁଦ୍ଧ ଯୋଗୁଁ ଯୋଗାଣ ଶୃଙ୍ଖଳା ବାଧାପ୍ରାପ୍ତ ହେଲେ ଏହି ମୂଲ୍ୟ ବୃଦ୍ଧି ପାଇପାରେ। ଇରାନରୁ କିଛି କାଚ ସାମଗ୍ରୀ ଏବଂ ଶିଳ୍ପ ଉତ୍ପାଦ ମଧ୍ୟ ଭାରତକୁ ଆସେ। ପ୍ରଭାବ ସୀମିତ ହୋଇପାରେ। ମୂଲ୍ୟ ବୃଦ୍ଧି ଛୋଟ ଶିଳ୍ପକୁ ପ୍ରଭାବିତ ମଧ୍ୟ କରିପାରେ। ଯଦି ଉତ୍ତେଜନା ଜାରି ରହେ, ତେବେ ଏହା ପେଟ୍ରୋଲ ଏବଂ ଡିଜେଲ, ରନ୍ଧନ ଗ୍ୟାସ୍, ବିମାନ ଭଡ଼ା, ପରିବହନ ଖର୍ଚ୍ଚ, ଖାଦ୍ୟ ତେଲ, ପ୍ୟାକେଜ ସାମଗ୍ରୀ, ଶୁଖିଲା ଫଳ ଏବଂ ଆମଦାନୀ ଫଳର ମୂଲ୍ୟକୁ ପ୍ରଭାବିତ କରିପାରେ। ଶକ୍ତି ମୂଲ୍ୟ ପ୍ରାୟ ପ୍ରତ୍ୟେକ କ୍ଷେତ୍ରରେ ଖର୍ଚ୍ଚ ବୃଦ୍ଧି କରେ, ଯାହା ମୁଦ୍ରାସ୍ଫୀତିକୁ ନେଇପାରେ। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।